ଆସିଛି କେଜିଏ ଚିକେନ। ଚିକେନ ପାଇଁ ଆମେ ମସଲା ବାଟିଦେବା। ତ କିଛି ରସୁଣ କୋଲା ଆମେ ଏଇଠି ପକାଇଦେବା। ତ ଆମେ ଅଦା କିଛି ପକାଇଦେବା, ପିଆଜ ଗୋଟେ ଛୋଟଟେ, 2ଟା ରସୁଣ, 2 ଖଣ୍ଡ ଅଦା ଆଉ ପିଆଜ ଏକ ଛୋଟଟେ, ଆଉ ରାଗ ଖାଇବୁନି ଯେହେତୁ 4ଟା ଲଙ୍କା ପକାଇଦେବା, ଆଉ ତେଜପତ୍ର ଗୋଟେ। ଏତିକି ପକାଇକି ଆମେ ଦେଇଦେବା କିଛି ପାଣି। ତାକୁ କରିଦେବା ଘିର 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 ଗ୍ରାଇଣ୍ଡରରେ। ମସଲା ରେଡ଼ି ହେଇଯାଇଛି, ଦେଖିବା। ୱାଓ, ମସଲା ପୁରା ରେଡ଼ି ହେଇଯାଇଛି। ପକେଇବା ଆମର ଏବେ କଢ଼ାଟି ତାତି ଯାଇଛି, ଆମେ ପକେଇବା ଏଥିରେ ତେଲ। ତେଲଟି ସାଙ୍ଗେ ସାଙ୍ଗେ ଗରମ ହେଇଯିବ, କାରଣ ଚୁଲିରେ ବହୁତ ଜୋର ଅଛି ଜାଳ। ଆମେ ଏଥିରେ ପକେଇଦେବା ଅଳ୍ପ ଆଳୁ, କାରଣ ଆମର ଆଳୁ କେହି ଖାଇବେନି, ଅଳ୍ପ ପକେଇବା। ଆମେ ଏଥିରେ ପକେଇଦେବା ଆଳୁ। ଆଳୁକୁ ଟିକେ ଖଡ଼ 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 ଖଡ଼, ଆଳୁକୁ ଟିକେ ଚଟ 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 କରିଦେବା। ଚଡ଼ ଚଡ଼ ଚଟ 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 ଚଟ। ଆଜ୍ଞା ମାଇଲେ, ତମେ ଏଇଠି ଚପଲ ପିନ୍ଧି କାହିଁ ଆସିଛ? ନା, ଆସିବୁନି ଏଠିକି। ଏଇଠି ଅଛି ଆଉ ଜାଳ, ଆଉ ଟିକେ ଦେଇଦେବା ଆମେ ଜାଳ। ଜାଳ ଟିକେ ଦେଇଦେବା ଆମେ ଆଉ ଟିକେ। ଏଇଠି ଭାଜିକି ଫଟୋ ଖାଇଥିଲ ସେଦିନ। ମୋ ରିତ୍ୱିକ ଭାଜିଥିଲେ ମାଛ, ଆଉ ମାଛ ଭଜାରେ ହାତ ଦେଖେଇଲ। ମାଛ ଭାଜିକି ହାତ ତାଙ୍କର ହେଇଯାଇଥିଲା ଫଟକା। ଦେଖନ୍ତୁ, ଶୁଖିଗଲାଣି। ଏଠି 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 ଅଛି ସବୁଆଡ଼େ। ଆମେ ଟିକେ ଆଳୁକୁ ଚଟ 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 କରିକି ଭାଜିଦେବା। ଆଳୁ ଭଜା ଏବେ ଚଟଚଟ ହେଇକି ଭାଜି ହେଇଗଲା। ଆଳୁ ଭଜା ଏବେ ରେଡି। ତାକୁ ଆମେ କାଢ଼ିଦେବା ଗୋଟେ ପାତ୍ରକୁ। ଏଥିରେ ଆମେ ଆଉ ଟିକେ ଦେବା ତେଲ। ଆମର ତେଲ ଗରମ ହେଇଯାଇଛି। ଆମେ ଏଥିରେ ପକେଇବା ଗୋଟା ମସଲା। ଗୋଟା ମସଲା କ'ଣ ଅଛି ଦେଖନ୍ତୁ, ଡାଲଚିନି, ଗୁଜୁରାତି, ଆଉ ଏଇଟା ବିରିୟାନୀ ମସଲାର ଯେଉଁ ଜିରା, ଛୋଟ ଛୋଟ ଜିରା ଆଉ ତେଜପତ୍ର। ଇଏ ହେଉଛି ଆମର ଗୋଟା ମସଲା। ଏଇଟା ମୋ ହାତ ଚିଆନି ଚିକେନ, ଘରୋଇ ଚିକେନ, ଚୁଲିର ଘରୋଇ ଚିକେନ। ଗୋଟା ମସଲା ରେଡ଼ି। ଆମେ ଏବେ ପକେଇବା ଏଥିରେ, ଆମେ ଏଥିରେ ରଖିଛି ପିଆଜ। ଚଟ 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 ଚଟ, ପିଆଜ ଚଟ ଚଟ ହେଇଗଲା। ପିଆଜରେ ଟିକେ ଦେବା ଲୁଣ। ଆମର ପିଆଜଟି ବ୍ରାଉନ୍ କଲର୍ ହେଇ ଆସିଛି। ଦେଖନ୍ତୁ, ଏଇଟା ପିଆଜଟି ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏଥିରେ ଦେବା ଆଗରୁ ଘୁର ଘୁର କରିକି ରଖିଥିବା ଗ୍ରାଇଣ୍ଡର ମସଲା। ଦେଖନ୍ତୁ, ଅଦା, ରସୁଣ, ଲଙ୍କା ପେଷ୍ଟ। ଏଇଟା ଦେଶୀ ଷ୍ଟାଇଲ ରୋଷେଇ, ଏକାଥର ସବୁ ପଡ଼ିଲା ମସଲା। ତାକୁ ଟିକେ ଘିରି ଘିରି କରିଦେବା। ମସଲାକୁ ଟିକେ ଘିରି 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 କରିଦେବା। ତାକୁ କିଛି ସମୟ ପାଇଁ ଢାଙ୍କୁଣୀ ଦେଇ ଘୋଡ଼େଇକି ଛାଡ଼ିଦେବା। ବୋଧେ ମସଲା ହେଇଗଲାଣି। ଆମେ ଏଥର କାଢ଼ିଦେବା ଢାଙ୍କୁଣୀ। ଆରେ ବାহ, ମସଲା ପୁରା ରେଡ଼ି ହେଇଯାଇଛି।
ମସଲା ପୁରା ରେଡ଼ି ହେଇଯାଇଛି। ଏଥିରେ ଦେଇଦେବା ହଳଦୀ ଗୁଣ୍ଡ। ଏଥିରେ ଆମେ ଦେଇଦେବା, ମସଲା ପୁରା ରେଡ଼ି ହେଇଛି। ଏଥିରେ ଆମେ ଦେଇଦେବା ହଳଦୀ ଗୁଣ୍ଡ, ଲୁଣ ଆଉ କଲର୍ ଦେଖାଯିବା ପାଇଁ ଟିକେ ହାଲକା କାଶ୍ମୀରୀ ଗୁଣ୍ଡ। ଆଉ କିଛି ଗୁଣ୍ଡ ଦେବା ନାହିଁ। ସେଥିରେ ଦେଇଦେଲେ ଟିକେ ପାଣି। ମସଲା ପୁରା ରେଡ଼ି ହେଇଯିବା ପରେ ଏଥିରେ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ପାଣି ଦେଇଦେଲା ପରେ ଏଥିରେ ପକାଇଦେବା କାଟିକି ରଖିଥିବା ଟମାଟୋ। ଗୋଟେ ଟମାଟୋ ପକାଇବା। ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲାଣି। ଆଉ 2-3 ମିନିଟ୍ ଟିକେ ଘୋଡ଼େଇ ଦେବା, ଛାଡ଼ିଦେବା। ଏଠି ଏବେ ଗୋଟେ ମିନିଟ୍ ପାଖାପାଖି ହେଇଯାଇଛି। ଆମେ ଦେଖିବା, ମସଲା ରେଡ଼ି, ପୁରା ରେଡ଼ି ହେଇଯାଇଛି ମସଲା। ଦେଖନ୍ତୁ, ଟମାଟୋ ବି ପୁରା ରେଡ଼ି। ଏମିତି ଥରେ ଘରେ ଚୁଲିରେ ବିନା କୌଣସି ଗୁଣ୍ଡରେ ରୋଷେଇ କରି ଖାଆନ୍ତୁ, ଦେଖିବେ ଟେଷ୍ଟି ନିହାତି ଲାଗିବ। ଆଉ ସବୁଠୁ ଲାଷ୍ଟରେ ଯେଉଁଟା ଆଡ଼୍ କରିବି, ସେଇଟା ହିଁ ଇମ୍ପୋର୍ଟାଣ୍ଟ। ଘରୋଇ ଜିନିଷ ଲାଷ୍ଟ, ସବା ଲାଷ୍ଟରେ ଯେଉଁଟା ଆଡ଼୍ ହେବ, ସେଇଟା ଘରୋଇ ଜିନିଷ। ମସଲା ରେଡ଼ି ହେଇଯାଇଛି। ଏବେ ଆମେ ଦେଇଦେବା ଚିକେନ। ଏବେ ଦେଇଦେଲେ ଚିକେନ। ଚିକେନ କଷାଟା ଚାଲିବ 15-20 ମିନିଟ୍ ଖଣ୍ଡ ପର୍ଯ୍ୟନ୍ତ। ଘୋଡ଼ାଇ ଦେବା। ତାକୁ 5 ମିନିଟ୍ରେ ଥରେ କାଢ଼ିକି ତାକୁ ଗୋଳେଇବା, କାରଣ ସେ ଲାଗିଯାଇପାରେ। ଚୁଲିରୁ ଜାଳ ସରି ଆସିଲାଣି, ଆଉ ଟିକେ ଜାଳ ଦେଇଦେବା। ଆମର ଦେଖିବା ହେଲାଣି କି ନାହିଁ। ବସେଇ ଦେଇ ଯାଇଥିଲି। କଷା ପୁରା ରେଡ଼ି ହେଇ ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, କଷା ପୁରା ରେଡ଼ି ହେଇ ଆସିଲାଣି। ଜାଳ ଆଉ ଟିକେ ଦେଇଦେବା। ଜାଳ ଆଉ ଟିକେ ଦେଇଦେବା। ସତ କହିବାକୁ ଗଲେ ମୋତେ ଗ୍ୟାସ୍ଠୁ ଚୁଲିରେ ରୋଷେଇ କରିବାକୁ ଭଲ ଲାଗେ ସାଙ୍ଗମାନେ, ଯଦି ସୁବିଧା ଥିବ। ହେଇଗଲାଣି, ଆମେ ପକେଇଦେବା ଏଥିରେ ଆଳୁ। କୌଣସି ବି ଗୁଣ୍ଡ ଦିଆଯାଇନି, ଦେଖନ୍ତୁ। ଆମେ ଦେଇଦେବା ଏଥିରେ ପାଣି।
ଆପଣ ଖାଇବେ, ଆପଣଙ୍କ ଅନୁସାରେ ଆପଣ ଦେଇପାରିବେ। ଆଳୁ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଘୋଡ଼େଇ ଦେଇକି ଜାଳ ଟିକେ। ଚିକେନ ହେଇଗଲାଣି, ଆଉ ଟିକେ ଝୋଳ କମେଇଦେବା, କାହିଁକିନା ବାପା ଟିକେ ଗୋଳେଇ ଖାଇବାକୁ ଭଲ ପାଆନ୍ତି ବୋଲି ଭାତରେ, ସେଥିପାଇଁ ଝୋଳ ରଖିବା କଥା, ନହେଲେ ପୁରା ଶୁଖା ଶୁଖା ରୋଷେଇ କରିଥାନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଇଠି ଆମେ କ'ଣ ଦେବା? ଏଇଠି ଆମେ ଅଳ୍ପ ଚିକେନ୍ ଅଛି ଯେହେତୁ, ଆମେ ଗୋଟେ ସିଝା ଅଣ୍ଡା ଏଥିରେ ଭାଙ୍ଗିବା, କାହିଁକି ନା ତରକାରୀର ସ୍ୱାଦଟେ ବହୁତ ବଢ଼ିଆ ହେବ। ଯେହେତୁ ସିଝା ଅଣ୍ଡା ମୁଁ କରିଥିଲି, କିନ୍ତୁ ତାକୁ ଟିକେ ତେଲରେ ଗଡ଼େଇ ଦେଇଛି, ସେଥିପାଇଁ ଏଇଠି ଗୋଟେ ଅଣ୍ଡା ଛାଡ଼ିଦେବା। ତାର ସ୍ମେଲଟେ ବଢ଼ିଆ ହେବ ଆଉ ଟେଷ୍ଟି ବି ବଢ଼ିଆ ଲାଗିବ। ମୁଁ ତ ଆମିଷ ଖାଏନି, କିନ୍ତୁ ଆପଣମାନେ ଜାଣିବେ। ତାକୁ ଭାଙ୍ଗିଦେବା। ଭାଙ୍ଗିଦେଲା ପରେ ତରକାରୀର ସ୍ୱାଦଟେ ବହୁତ ସୁନ୍ଦର ହେବ, ଦେଖିବେ ଆପଣ। ଆଉ ଲାଷ୍ଟରେ ରଖିଛି ଘରୋଇ ଗରମ ମସଲା ଗୁଣ୍ଡ, ଗୋଟେ ଡାଲଚିନି, ସରି, ଖଣ୍ଡେ ଡାଲଚିନି, ଗୋଟେ ଗୋଲମରିଚ, ଗୋଟେ ଗୁଜୁରାତି ଆଉ ଗୋଟେ ଲବଙ୍ଗ। ତାକୁ ଆମେ ଏଠି ପକେଇଦେବା। ତ ଦେଖନ୍ତୁ, ହେଇଗଲା କଢ଼ାଇ ଚିକେନ। ଦେଖନ୍ତୁ, କୋରରେ ଆସି ବସିଛି ଚିକେନ ଖାଇବ ବୋଲି। ତମେ କାହିଁ କରିବ? ଏଇ ସାଙ୍ଗମାନଙ୍କୁ କହିଲ ଚିକେନ ଖାଇବା ଆସ। କହୁନା ଅନେଇକି।
ଚିକେନ ଖାଇବା ଆସ। ମତେ ଦିଅ, ମତେ ଦିଅ।
ହଁ, ପଡ଼ିବ।
ମତେ ଦିଅ।
ଥାଉ, ହେଇଗଲା, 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 ହେଇଗଲା।
ମୁଁ ସବୁ ଏକାଥରେ ଦେଇଦେବା।
ହୁଁ। ଆମ ଚିକେନର, ଚୁଲି ଚିକେନର ଫାଇନାଲ ଲୁକ୍ ଦେଖନ୍ତୁ। ମୋ ପୁଅର ଚିଙ୍ଗୁଡ଼ି ଭଜା, ଭାତ ଆଉ ଚୁଲି ଚିକେନ। ବାବା ଖାଇ ହାତ ଧୋଇଛ? ଏଇ ଚିଙ୍ଗୁଡ଼ି କିଏ ଖାଇବ? ଖାଇବା ରେଡି ତ?